Hi friends, welcome to Study Spandan. Friends, ଜୁନ ୧୪ରୁ ମାଟ୍ରିକ ପରୀକ୍ଷା, ଏଭଳି ଏକ ଖବର ଆସିବା ପରେ ସମସ୍ତେ ଦ୍ୱନ୍ଦ୍ୱରେ ଥିଲେ। ଛାତ୍ରଛାତ୍ରୀ ମହଲରେ, ଅଭିଭାବକ ମହଲରେ ଗୋଟେ ଦ୍ୱନ୍ଦ୍ୱ ଖେଳି ଯାଇଥିଲା। ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ, ଥରେ ମାଟ୍ରିକ ପରୀକ୍ଷା ବାତିଲ ହେବା ପରେ ପୁଣି ଆଉଥରେ ପରୀକ୍ଷା ହେବ, ତାହା ପୁଣି ଜୁନ ୧୪ରୁ, ମାନେ ପହିଲି ରଜ ଦିନ। ଦେଖନ୍ତୁ ବନ୍ଧୁଗଣ, ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା ଏବଂ ଏହି ଭିଡ଼ିଓ ମାଧ୍ୟମରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ ଏବଂ ଏଇଭଳି ଏଜୁକେସନାଲ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଅଛି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଗତକାଲି ଗୋଟେ ବହୁତ ବଡ଼ ପୋଷ୍ଟରେ ଭାଇରାଲ ହେଇଥିଲା, ମାନେ ଏଥିରେ ଲେଖା ଥିଲା ଯେ ଜୁନ ୧୪ରୁ ମାଟ୍ରିକ ପରୀକ୍ଷା ହେବ ଏବଂ ଯାହାର ସୂଚନା ଦେଇଛନ୍ତି ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କିନ୍ତୁ ଏଇ ଯେଉଁ ଖବରଟି ଆସିଥିଲା, ଏହା ସମ୍ପୂର୍ଣ୍ଣ ଫେକ୍, ମାନେ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ପିଲାମାନଙ୍କ ଆଗରେ ବା ସମସ୍ତଙ୍କୁ ଦିଆଯାଉଛି। ଏବଂ ଆଜିକାଲି ଯଦି ଆମେ ଦେଖିବା, ସୋସିଆଲ ମିଡ଼ିଆରେ ଏଇଟା ଗୋଟେ କମନ୍ କଥା ହେଇଗଲାଣି, ମାନେ ଡିସ୍ଇନଫର୍ମେସନ୍ ଦେବା ଗୋଟେ ପ୍ରକାରରେ ଗୋଟେ ମାନେ ଫେକ୍ ନ୍ୟୁଜ୍କୁ ସ୍ପ୍ରେଡ୍ କରିବା ଖୁବ୍ ଅଳ୍ପ ସମୟ, କାହିଁକିନା ଆଜିକାଲି ଆମେ ଜାଣିଛେ ସୋସିଆଲ ମିଡ଼ିଆରେ ଗୋଟେ ଜିନିଷ ଭାଇରାଲ ହେବାରେ ବା ସ୍ପ୍ରେଡ୍ ହେବାରେ ଖୁବ୍ ଅଳ୍ପ ସମୟ ଲାଗୁଛି। କିନ୍ତୁ ଏଇ ଯେଉଁ କଥା ଆମେ ଯଦି ଦେଖିବା, ଯେଉଁ ପିଲାମାନଙ୍କୁ ବିଭ୍ରାନ୍ତକର ଖବର ଦିଆଯାଉଛି ବା ଭୁଲ ତଥ୍ୟ ଦିଆଯାଉଛି ଯେ ପରୀକ୍ଷା ପୁଣି ଥରେ ହେବ ଏବଂ ଜୁନ ୧୪ରୁ ଆରମ୍ଭ ହେବ, ଏଇଭଳି ଯେଉଁ ଖବର ଆପଣଙ୍କ ପାଖରେ ପହଞ୍ଚିଥିବ ମଧ୍ୟ କାଲି ଖୁବ୍ ଅଳ୍ପ ସମୟ ମଧ୍ୟରେ ଓଡ଼ିଶାର କୋଣାନୁକୋଣରେ ମଧ୍ୟ ଏହି ଖବର ଯାଇକି ପହଞ୍ଚିଥିଲା। କିନ୍ତୁ ଏହି ଖବରକୁ ବିଲକୁଲ ବି ବିଶ୍ୱାସ କରିବେ ନାହିଁ, ବୁଝିପାରୁଛନ୍ତି ନା? ଜମା ବିଲକୁଲ ବି ଏଇଭଳି ଖବର ଯେତେବେଳେ ଆସୁଛି, ଆପଣମାନେ ବିଶ୍ୱାସ କରିବେ ନାହିଁ। କାହିଁକି ନା ଆମେ ବିଶ୍ୱାସ କରିବା କାହାକୁ? ଯେତେବେଳେ ପ୍ରେସ୍ ମିଟ୍ ହେବ, ଆପଣଙ୍କର ମନ୍ତ୍ରୀ ମହୋଦୟ ପ୍ରେସ୍ ମିଟ୍ କରିବେ ଏବଂ ତା ସହିତ ବୋର୍ଡ଼ ପକ୍ଷରୁ ନୋଟିଫିକେସନ୍ ନିହାତି ଆସିବ ନା, ତାକୁ ଆମେ ଭରସା କରିବା। ସରକାରଙ୍କ ଉପରେ ବିଶ୍ୱାସ ରଖିବା, ବୋର୍ଡ଼ ଉପରେ ବିଶ୍ୱାସ ରଖିବା ଏବଂ ଅଲଗା ଯେଉଁ ପୋଷ୍ଟ ଆସୁଛି ତାକୁ ବିଲକୁଲ ବି ଆମେ ଭରସା କରିବାନି। କାହିଁକିନା ଆମେ ଜାଣିଛେ ଏଇ ଯେଉଁ ଏଜ୍ ଅଫ୍ ସୋସିଆଲ ମିଡ଼ିଆ, ଆମେ ଯାହାକୁ କହୁଛେ ଏଜ୍, ବର୍ତ୍ତମାନର ସୋସିଆଲ ମିଡ଼ିଆର ସମୟ ନା, ସେଥିରେ ଇନଫର୍ମେସନ୍ ମାନେ ଭୁଲ ତଥ୍ୟ ବହୁତ ଖୁବ୍ ଶୀଘ୍ର ଦିଆଯାଉଛି। ତେଣୁ ଦେଖନ୍ତୁ, ଏ ସମ୍ବନ୍ଧରେ ମନ୍ତ୍ରୀ ମହୋଦୟ କ'ଣ କହିଛନ୍ତି ନା, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାମରେ ଜଣେ ଦୁର୍ବୃତ୍ତ କେହି ଜଣେ ଫେସବୁକ୍ ଆକାଉଣ୍ଟ ଖୋଲିଛି, ଯାହା ପୁଣି fake, okay, fake Facebook account ଓ ଟ୍ୱିଟର ଆକାଉଣ୍ଟ ଖୋଲିଛି। ସେହିପରି ତାଙ୍କର ପୁରୁଣା ଆକାଉଣ୍ଟକୁ ମଧ୍ୟ ହ୍ୟାକ୍ କରାଯାଇଛି। ଦେଖନ୍ତୁ, ମାନେ ପିଲାମାନଙ୍କୁ ଏସବୁ ଜାଣିଶୁଣି, ମାନେ ଆମେ ଯଦି କହୁଛେ ଇନଫର୍ମେସନ୍ ଆମର, ମାନେ ଯଦି ତା ଡେଫିନେସନ୍ ଆମେ ଦେଖିବା ତିନି ପ୍ରକାରର। ଗୋଟେ ହେଉଛି ଆପଣଙ୍କର ଡିସ୍ ଇନଫର୍ମେସନ୍, ଆଉ ଗୋଟେ ହେଉଛି ମିସ୍ ଇନଫର୍ମେସନ୍, ଆଉ ଗୋଟେ ହେଉଛି ମାଲ୍ ଇନଫର୍ମେସନ୍। ମାନେ ଜାଣିଶୁଣି ଯଦି ଆପଣ ଭୁଲ ତଥ୍ୟଟିକୁ ଦେଉଛନ୍ତି, ଭୁଲ ଜାଣିଶୁଣି, ମାନେ ଆପଣଙ୍କୁ ଭୁଲ ବାଟରେ ନେବା ପାଇଁ ଯଦି ଜାଣିଶୁଣି କିଛି ତଥ୍ୟ ଦିଆଯାଉଥାଏ, ତାହାକୁ କୁହାଯାଏ ଡିସ୍ ଇନଫର୍ମେସନ୍। ଏଠି ଡିସ୍ ଇନଫର୍ମେସନ୍ ଆପଣଙ୍କୁ ଦିଆଯାଉଛି, ଭୁଲ ତଥ୍ୟ ଆପଣମାନଙ୍କୁ ଦିଆଯାଉଛି ଯେ ପରୀକ୍ଷା ହେବ ପୁଣି ଥରେ। ବିଲକୁଲ ବି କୌଣସି ତାପରେ ମାନେ ଯଦି ଆମେ କହିବା ଭରସା କରିବା ନାହିଁ ଭୁଲ ତଥ୍ୟ ଉପରେ, ବୁଝିପାରୁଛନ୍ତି ନା? ସେଥିରେ ମଧ୍ୟ ଥିଲା, ଆପଣମାନେ ଜାଣିଥିବେ, ମାନେ ସେ ଯେଉଁ ପୋଷ୍ଟଟା, ମୁଁ ମଧ୍ୟ କାଲି ସେ ପୋଷ୍ଟଟି ପଢ଼ିଛି ଯେ ସେଥିରେ ଥିଲା ଯେ ପୂର୍ବ ନିଷ୍ପତ୍ତି ଅନୁସାରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବାତିଲ କରାଯାଇଥିଲା, କିନ୍ତୁ ସମସ୍ତ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ଧାରଣା ଯୋଗୁଁ ଆଜି ପୁନର୍ବାର ବୈଠକରେ ଆଲୋଚନା ହୋଇଛି। ଦଶମ ଶ୍ରେଣୀ ପରୀକ୍ଷା ଆସନ୍ତା ଜୁନ ୧୪ରୁ ୨୬ ଯାଏଁ ହେବ ବୋଲି ମାନେ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଭଳି ସୂଚନା ପାଇବା ପରେ ଛାତ୍ରଛାତ୍ରୀ, ଆମେ ଯଦି କହିବା ଏଇ ଯେଉଁ ସୂଚନା ଆମକୁ ମିଳିଲା, ପାଇବା ପରେ ସମସ୍ତେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ, ଗୋଟେ ଚିନ୍ତାରେ ପଡ଼ିଯାଇଥିଲେ, ପୁଣି ଥରେ ହେବ, ପୁଣି ଥରେ ପରୀକ୍ଷା ହେବ ନା ନାଇଁ? ତେଣୁ ଏଇଭଳି ଖବର ଯେତେବେଳେ ଆସୁଛି ବନ୍ଧୁଗଣ, ଆପଣମାନେ ବିଲକୁଲ ବି ଭରସା ବିଶ୍ୱାସ କରନ୍ତୁ ନାହିଁ ଏବଂ ତାକୁ ନେଇ ଆପଣ ଟେନ୍ସ ବା ଚିନ୍ତାରେ ପଡ଼ନ୍ତୁ ନାହିଁ, ହେଲା। ଦେଖନ୍ତୁ, ଏଇଠି ମଧ୍ୟ କୁହାଯାଇଛି ଆପଣଙ୍କର ଯେ ମାଟ୍ରିକ ପରୀକ୍ଷା ଜୁନ ୧୪ରୁ ୨୬ ତାରିଖ ମଧ୍ୟରେ ଅନୁଷ୍ଠିତ ହେବ, ଯାହା ସମ୍ପୂର୍ଣ୍ଣ ଭୁଲ ଗୋଟେ ଧାରଣା, ମାନେ ଗୋଟେ ମିଥ୍ୟା ଖବର, ମାନେ ଗୁଜବ ଯେଉଁଟାକୁ ଆମେ କହିବା। ତେଣୁ ଛାତ୍ରଛାତ୍ରୀ ଏଇ ଯେଉଁ ମିଥ୍ୟା ପ୍ରଚାରରେ ବିଶ୍ୱାସ ନ କରି ନିଜର ପାଠପଢ଼ା ଜାରି ରଖନ୍ତୁ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ତେଣୁ ଆପଣମାନେ ପାଠପଢ଼ା ଜାରି ରଖନ୍ତୁ, କାହିଁକିନା କେତେବେଳେ ବି ଆପଣଙ୍କ ପାଖରେ ଏମିତି ଭୁଲ ଇନଫର୍ମେସନ୍ ଆସିକି ପହଞ୍ଚିଯିବ। ତେଣୁ ଆପଣ ତାକୁ ବିଲକୁଲ ବି ବିଶ୍ୱାସ କରିବେନି। ଆପଣମାନେ ଯାହା ଆସୁଛି, ଆପଣଙ୍କର ନୋଟିଫିକେସନ୍ ଆସୁଛି, ସରକାରୀ ସ୍ତରରେ ଆପଣଙ୍କର ବିଭିନ୍ନ ସମୟରେ ପ୍ରେସମିଟ୍ କରାଯାଉଛି, ଆପଣଙ୍କର ବୋର୍ଡ଼ ପକ୍ଷରୁ ମଧ୍ୟ ଆପଣଙ୍କ ପାଇଁ ନୋଟିଫିକେସନ୍ ଜାରି କରାଯାଉଛି। ତେଣୁ ଏ ନେଇ ଆପଣଙ୍କର ଯେତେବେଳେ ଆସିବ କିଛି ନିର୍ଦ୍ଦେଶନାମା, ତାକୁ ଆମେ ଜାଣିବା। ଏବଂ ଦେଖନ୍ତୁ, ମାନେ ଏଇ ନେଇ ଆପଣଙ୍କର ମଧ୍ୟ ପୋଲିସ କମିଶନରଙ୍କୁ ଭେଟି ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ଅଭିଯୋଗ କରିଛନ୍ତି। ଏହା ସହିତ ତାଙ୍କ ନାଁରେ ଗୋଟେ ଫେକ୍ ଆକାଉଣ୍ଟ ଖୋଲାଯାଇଛି। ଦେଖନ୍ତୁ ବନ୍ଧୁଗଣ, ଷ୍ଟଡି ସ୍ପନ୍ଦନ ନାଁରେ ବି ଦୁଇ ତିନିଟା ଫେକ୍ ଆକାଉଣ୍ଟ ଖୋଲା ହେଇଛି, କିନ୍ତୁ ମୋର କିଛି ଅସୁବିଧା ନାହିଁ, ଆପଣମାନେ ଖୋଲନ୍ତୁ। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖେ, ଆପଣମାନଙ୍କୁ ଯିଏ ଟଙ୍କାଟେ ପଇସା ମାଗେ, ଷ୍ଟଡି ସ୍ପନ୍ଦନ ନାଁରେ ଯିଏ ଆପଣମାନଙ୍କୁ ଟଙ୍କାଟେ ପଇସା ମାଗେ, କାହାକୁ ବିଲକୁଲ ଟଙ୍କାଟେ ପଇସା ଦେବେନି, କାହାକୁ ଦେବେନି ବିଲକୁଲ। ବୁଝିପାରୁଛନ୍ତି ନା? ସବୁ ଏଠି ଫ୍ରି, ଆପଣମାନଙ୍କୁ ଫ୍ରିରେ ପାଠ ପଢ଼ା ଯାଉଛି, ଆପଣ ସବୁ ଫ୍ରି। କିନ୍ତୁ ଆପଣମାନଙ୍କୁ ଯିଏ ପଇସା ଟଙ୍କାଟିଏ ମାଗେ, ଜମା ବିଲକୁଲ ବି ଦେବେ ନାହିଁ। ଏବଂ ଯଦି ଆମେ କହିବା, ଆଜିକାଲି ତ ମାନେ ବହୁତ ଫେକ୍ ଜିନିଷ ଆସିଲାଣି ଏବଂ ତାଙ୍କ ଏଇ ଯେଉଁ ଷ୍ଟଡି ସ୍ପନ୍ଦନ ନାଁରେ ବି ମଧ୍ୟ ଫେକ୍ ଆକାଉଣ୍ଟ ଅଛି। ତାଙ୍କ ନେଇ ଯଦି କିଛି ଭୁଲ, ମୋର କିଛି ଅସୁବିଧା ନାହିଁ, ଯଦି ସେମାନେ କିଛି ଭୁଲ କରନ୍ତି, ଯଦି କିଛି ପିଲାମାନଙ୍କୁ ଭୁଲ ଇନଫର୍ମେସନ୍ ଦିଅନ୍ତି ବା କିଛି ଭୁଲ ହୁଏ, ତା ନେଇ ମୁଁ ମଧ୍ୟ ଆକ୍ସନ୍ ନେବି। ବୁଝିପାରୁଛନ୍ତି ନା? ତେଣୁ ଏଇଭଳି ଫେକ୍ ଆକାଉଣ୍ଟରୁ ଆପଣମାନଙ୍କୁ ଦୂରେଇ ରହିବାକୁ ପଡ଼ିବ। ଏବଂ ସବୁବେଳେ ଆପଣମାନେ ଗୋଟେ ଇନଫର୍ମେସନ୍ ଯେତେବେଳେ ଆସୁଛି, ଆପଣମାନେ ସେୟାର ଆପେ ଆପେ କରୁଛନ୍ତି, ତାକୁ ବିଲକୁଲ ବି ସେୟାର କରିବେନି। ଆଗେ ବୁଝିବେ କେତେ ତା ସତ୍ୟତା ଅଛି ସେଥିରେ, ବୁଝିପାରୁଛନ୍ତି ନା? ତାପରେ ଆପଣ ତାକୁ ଯାହା ଯଦି ପାରୁଛନ୍ତି ପଠାଇବେ, ଆଗେ କିନ୍ତୁ ଟେଷ୍ଟ କରିବେ ବା ଆବେ ଯଦି ଆମେ କହିବା ପ୍ରଥମେ ବା ଆଗେ ଆପଣମାନେ ତାକୁ ଦେଖନ୍ତୁ କେତେ ସତ୍ୟତା ଅଛି ସେଇ କଥାରେ, ବୁଝିପାରୁଛନ୍ତି ନା? ତାହେଲେ ଏଇ ଯେଉଁ ଦେଖିଲେ ଆମେ ଯେଉଁ ଭୁଲ ନିଷ୍ପତ୍ତି ବା ଯଦି ଆମେ କହୁଛେ ସାମାଜିକ ଗଣମାଧ୍ୟମରେ ଯାହା ବୁଲୁଛି, ଯେଉଁ ମନ୍ତ୍ରୀଙ୍କ ନାଁରେ ଯେଉଁ ଜାଲ ବାର୍ତ୍ତା ସବୁ ବୁଲୁଛି, ତାକୁ ମାନେ ନେଇକି ଯେଉଁ ଦ୍ୱନ୍ଦ୍ୱ ସବୁ ପଡ଼ିଯାଇଥିଲେ ବା ଗୋଟେ ଚିନ୍ତା ଥିଲା, ସେଥିରେ ଆପଣମାନେ ଜମା ବି ବିଭ୍ରାନ୍ତ ହୁଅନ୍ତୁ ନାହିଁ ଏବଂ ପାଠପଢ଼ା ଆପଣଙ୍କର ଜାରି ରଖନ୍ତୁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଆମ ଚ୍ୟାନେଲରେ +2 ଫାର୍ଷ୍ଟ ଇୟର୍ ଆପଣମାନେ ଦେଖିବାକୁ ପାଇବେ, ସବୁ ଭିଡ଼ିଓ ଆମେ ଅପଲୋଡ଼ କରିବା ଆପଣମାନଙ୍କ ପାଇଁ। ଆର୍ଟ୍ସରେ ହଉ, ବର୍ତ୍ତମାନ ତ ଆମେ କମ୍ପଲସରି ପାଠ, କମ୍ପଲସରି ମାନେ କହିଲେ କ'ଣ? ମାନେ ଯେଉଁଟା ପ୍ରତିଟି ଷ୍ଟ୍ରିମ୍ ପିଲା ପଢ଼ିବେ, ଆର୍ଟ୍ସ, କମର୍ସ ଆଉ ସାଇନ୍ସ। ଆର୍ଟ୍ସ, କମର୍ସ, ସାଇନ୍ସ ପିଲା ଯେଉଁଟା ସମସ୍ତେ ପଢ଼ିବେ, କମନ୍ ପାଠ ଯେଉଁଟା, ଇଂଲିଶ ଆମର କମନ୍ ପାଠ ଏବଂ ଆଉ ଗୋଟେ ହେଉଛି ଆମର MIL Odia. Okay, ଏଇ ଦୁଇଟାଙ୍କ ଆମର ହେଉଛି କମ୍ପଲସରି ପାଠ, ଯେଉଁଟାକୁ ଆର୍ଟ୍ସ ପିଲା ପଢ଼ିବେ, କମର୍ସ ପିଲା ପଢ଼ିବେ, ସାଇନ୍ସ ପିଲା ପଢ଼ିବେ। ତେଣୁ ଏଇ କମନ୍ ପାଠକୁ ବର୍ତ୍ତମାନ ଆମ ଚ୍ୟାନେଲରେ ପଢ଼ାଯିବ। ସମର କୋର୍ସ ଟାଇପ୍ର ପାଖାପାଖି ଗୋଟେ ମାସ 2 ମାସ ଭିତରେ ଏଇ କୋର୍ସ କମ୍ପ୍ଲିଟ୍ କରିଦିଆଯିବ। ତେଣୁ ଆପଣମାନେ ଚ୍ୟାନେଲ ସହିତ ଯୋଡ଼େଇକି ରହିଥାନ୍ତୁ ଏବଂ ଯାହା ସବୁ ଏଜୁକେସନାଲ୍ ଭିଡ଼ିଓ ଆସୁଛି ତାକୁ ସବୁ ଦେଖୁଥାନ୍ତୁ ଏବଂ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତି କରୁଥାନ୍ତୁ। ଆଜି ପାଇଁ ଖବର ଥିଲା ବନ୍ଧୁଗଣ ଏଇଆ। ତେବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।